ଚାଲ ସାଙ୍ଗମାନେ, ଦେଖିବା ବିଜୁ ମାମୁ ଆସିଛି। ବିଜୁ ମାମୁ କ'ଣ କରୁଛି?
ଆଜି କଥା ମୁଁ ତୋ ମାମୁଁ କିଛି କହିପାରିବୁନି।
କ'ଣ ହେଇଛି?
ବୋଇତାଳୁ ଭଜା ହେଇଛି, ଭଲ ହେଇଛି। ଆଉ କିଛି ସୁଟିଂ କର, ସୁଟିଂ କର।
ମୁଁ ଯାଉଛି।
ଏଇ ଭଣଜା, ସୁଟିଂ କରିବୁ ଯା।
ହଁ, ବିଜୁ ମାମୁ, କୋଉଦିନ ଆଇଲୁ?
ଯା ତଳା ପକେଇବା।
ହଁ।
ଆସିଲୁ ଗୁଟା କହ କୋଉଦିନ ଆସିଲୁ?
କୋଉଦିନ ଆସିଲୁ? କୋଉଦିନ?
କାଲି, କାଲି।
ଜୋର କହ, ଶୁଭୁନି ବା।
କାଲି।
କାଲି। ଆଉ ପ୍ଲାଣ୍ଟ ବା କଣ ସଟଡାଉନ୍ ଅଛି? ଡ୍ୟୁଟି ଯାଇଛୁ ନା କ'ଣ?
ସଟଡାଉନ ପିଲା ସପ୍ଲାଏ ପିଲା କରିବା କଥା ନୁହଁ।
ଆଉ
ଅଲଗା ପିଲା।
କିଏ ଆଉ କୋଉଠୁ ଆସିବେ?
ସଟଡାଉନ ପିଲା।
ତୁ ଜାଣିନୁ କଳିଙ୍ଗନଗର ଶିବାଜୀ ସଟଡାଉନ କଥା।
ଆରେ, କଳିଙ୍ଗ ନଗର କଥା ଏଠି କହିନେ ହବ କି? ଆଡାନ କଥା କହିବ ନା ଆଉ।
ଏବେ ଦେଖିବ ସଟଡାଉନ ହେଲା ମାନେ ଶିବାଜୀ ଗୋଡ଼ ନମ୍ବର ଦେଇ ବସିକି ଖାଉଥିବେ, ଫିର ଚାଲିଲେ ଯିବେ।
ଏ ଅଭ୍ୟାସଟା ତ ହେଇଯାଇଛି ତାର।
ବେ ଶିବାଜୀ ଯାଉନୁ, ସଟଡାଉନ ସରିନି ପା। ମୁଁ ତୁ ତ ସଟଡାଉନ କଲେ ଆମେ କାହିଁ କରିବୁ? ସେ ଅଲଗା ଲୋକ କଣ୍ଟ୍ରାକ୍ଟ ଲୋକ ଆସି କରିଥିବେ, ତାପରେ ଆମେ ଚାଲିକି ଦେବୁ।
ଆଉ ପଇସା
ଆପଣ ସେ ବାହାରେ ଆକ୍ସନ୍ ହେଲା, ରଜନୀ ବାହାଘର ଯାଇଥିଲା ନା, ରଜନୀ ବାହାଘର ଯାଇଥିଲା, ବାହାରେ ଆସିଲା, ବର୍ଷେ ବସିଲା, କମ୍ପାନୀ ହାତ ଲାଗି ଦେଇଥାନ୍ତା।
ଡ୍ୟୁଟି କୋଉ ସିଫ୍ଟ ଯାଇଛୁ?
କମ୍ପାନୀ ନୁହେଁ, କଣ୍ଟ୍ରାକ୍ଟ ଦେଲା।
ଡ୍ୟୁଟି କୋଉ ସିଫ୍ଟ ଯାଇଛୁ?
ନାଇଟ୍ ତ 9ରୁ 9, 9ଟା ଯିବୁ ନା।
କାଲି ନାଇଟ୍ ଯାଇଥିଲୁ ନା ରାତି?
ଆଉ
ସକାଳୁ ଆସିକି ଖାଇଦେଲେ ପଖାଳ ମାଡ଼ ଚାଲିଛି।
ଆଜି ଏଇଟା ଖାଇସାରିକି ଯିବ ସେ ଘରକୁ ତଳି ପକେଇବ।
ଏଇନା କୁଆଡ଼େ ଘରକୁ ପଳେଇବୁ? ଆଁ କି ଆଜି ଡ୍ୟୁଟି କରିବୁନି କି?
ତଳି
ତଳି ପକେଇବୁ? ଆସୁଥିଲୁ କାହିଁ ତାହେଲେ କାଲି?
ତା ମାମୁଁ ପୁଅର ପରା ଆଜି ଭୋଜି।
ଆଁ?
ତା ମାମୁଁ ପୁଅର ଭୋଜି।
ମାମୁଁ ପୁଅର ଭୋଜି? କୋଉ ମାମୁଁ ଲୋକର ପୁଣି ଭୋଜି?
ରହନ
ଯୋଉ ଗଣିଆ ଯୋଉ ଦୋକାନ ଥିଲା ଜଳିଖିଆ ଦୋକାନ।
ଓ, ଯୋଉ ସେଦିନ କହୁଥିଲୁ।
ଆଉ ତାଙ୍କ ଶୁକ୍ରବାର ତ ଭୋଜି ନୁହେଁ।
ତାଙ୍କର ବାହାଘର ସରିଯାଇଥିଲା କି?
ରବିବାର ବା ଗଜନୀ ବାହାଘର ବଜେଇ।
ଆଚ୍ଛା, ଆସୁଥିଲୁ ତାହେଲେ କାଲି ବେକାରଟାରେ କାହିଁକି?
ଭୁଲରେ ପଳେଇ ଆସିଛି ଆଉ ମାଲ ପିଇକି ଆଉ।
ଖାଇବାଟା କୋଉଦିନ ଖାଇବାଟା ଆଜି ପଳେଇବ।
ଏ କ'ଣ ଆଇଟମ୍ କ'ଣ ଆଜି?
ବିୟର ଚାରିଟା ଆଉ ହାଫ ଗୋଟେ ପିଇକି ପଳେଇ
କିଛି ନାହିଁ ବାପା, ଟିକେ
ଆଁ,
ଆସିଛି।
କଣ ଭୋଳା ହେଇବା ବୋଇତାଳୁ ଆଳୁ କ'ଣ ବାଜିଥିଲା ନା କ'ଣ?
ଭଲ ହେଇଛି କହ ଦେଖେ।
ଟିକେ କହ, ଗରିବ ଲୋକ ଆଉ କଣ ଖାଇବି କହ ଟିକେ।
ଆଁ?
ଆଉ ଗୋଟେ ଭୋଜି ଯାଇ ପାରିଲାନି ରାକସର ଏକ୍ସିଆଟା, ଆଉ ସେଇଟା ଗୋଟେ ଦୁଃଖର କଥା।
ଯାଇ ନାହିଁ।
ହଁ, ରାକେଶ ଭାଇ କହୁଥିଲା, ତୁ କ'ଣ ଗଲୁ ନାହିଁ?
ମୋ ମାରିବୁ ଡଟରେ ରାକେଶ କହିବ।
ସେ ମତେ କହିଲେ ସେଦିନ ଏଇ ବଳା ନେଇକି ଯିଆ ହବ।
ଆଁ? କଣ କହୁଥିଲା?
କଣ?
ନା, ମୁଁ ଦେବି ତାକୁ।
ହଁ।
ମୁଁ ଦେବି, ମତେ ଟାଇମ୍ ନଥିଲା।
କହୁଥିଲା ମୁଁ ବଳା ନେଇକି ଯିବି ଆମର।
ମୁଁ ପନିପରିବା ନେଇକି ବାପାକୁ ଦେଇକି
ଏ ଦୀପକ କହ କହ।
ଏ ଏ ବିଜୟ ରୋ ସୁନା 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 ତାର
ଏଇଠି କର।
ନା, ମୁଁ ଦେମି ରାକେଶ ବାବୁ ବଳା କ'ଣ ସାର୍ଟ ପ୍ୟାଣ୍ଟ ଦେବି। ହେଲେ କ'ଣ କି ମୁଁ ରାକେଶ ବାବୁ ଚିନ୍ତା କରିଥିଲି ଯିବି ବୋଲି ପନିପରିବା ଦେଇକି ଆସିକି ମୋ ବାପାକୁ ଗାଈଟା ନେଇ ବାନ୍ଧିବାକୁ ନେଇଛି, ଘୋଷାରିଲା ବଡ଼ ଗାଈଟା ମୋ କଙ୍କାଳ ବଚିଲା।
ସେଦିନ ଡରିଗଲୁ।
ସେଇଠୁ ମୁଁ ରାକେଶ ଫୋନ୍ କଲି, ରାକେଶ ଯାଇଥିଲି।
ବିଜୁ ଭାଇ 2-3 କୋଟି କି ଥିବ ସୁନାଟା ନା?
କ'ଣ ହେଇଛି ଦୀପକ?
ଫ୍ୟାନ୍ ଗରମ ପ୍ରବଳ ହେଲା।
ଏଇ ଜନ୍ମେ କନା
କଣ କହୁନା?
ମୁଁ ରାକେଶ ଫୋନ୍ କରି କହିଲି, ମୁଁ ରାକେଶ ଯାଇପାରିନି।
ଆଚ୍ଛା।
ଫୋନ କରିଥିଲି।
ଆଇଟମ ରାକେଶ ଭାଇର ବି ପ୍ରବଳ ହେଇଥିଲା।
କଣ କହିଲା ସେ?
ଫୋନ କରିଥିଲୁ ରାକେଶ ଭାଇ ତାହେଲେ? କ'ଣ କହିଲା ସେ କ'ଣ?
କହିବ କ'ଣ ଭାଇ, ମୁଁ କହିଥିଲି ତାକୁ, ମୋ ବାପ ସେ ଜାଣିଛି।
କ'ଣ କହିଥିଲୁ?
ସେ ତାହେଲେ ବହୁତ ମନ ଦୁଃଖ କରିଥିବ।
ମୋ ବାପାକୁ କହିଥିଲି ରାକେଶ ପନିପରିବା ଦେଇ ଆସିକି ବାପାକୁ ଯଦି ଆଣିବି ନ ଆଣିବି, ବାପା ପଳେଇ ଆସିବେ କାସର, ମୁଁ ପଳେଇବି।
ଏ ବିଜୁ ଭାଇ, 200, ଏ ବିଜୁ ଭାଇ, 200 ଟଙ୍କିଆ ରୂପା ଇଏ ନେଇଥିଲୁ?
ଆଉ
କଣ
ଏ ଭାଇ,
150 ଟଙ୍କା ମୁଁ ଯିବି କିଣିକୁଣି ତ ଭାଇ କିଣାକୁଣି କରିମୁ। 150 ଟଙ୍କା, 150 ଟଙ୍କାର ବଳା କଥା ଗୋଟେ ଟଙ୍କା ଯାହାହେଲେ 2000 ଟଙ୍କା କମିବନି।
କ'ଣ
ରୂପା
ତୁ ଦେବୁ ନା ତୋ ଶ୍ୱଶୁର ଦେବୁ?
ସୁନା ଦୋକାନ ଯାଇନି ନା ଏବେ ଟିକେ ରକେଟ ଯୋଉ ପାରୁନା, ଇଏ ଆଣିଲା 1800 ନା 1900 ଟଙ୍କା ନେଲା।
କିଏ ଆଣିଲା?
ଆମ ପିଲାଟା କେତେ ଟଙ୍କା ଗଲା ଭାଇ? 1800 ଟଙ୍କା
ରୂପାଟା ନା ସୁନାଟା?
ରୂପା।
ଓଜନ ନେଇକି ରେଟ୍ ଆଉ।
ଆଉ
ହୁଁ। ସୁନା ରୂପା ତ ଏଇନା ରେଟ୍ ବଢିଗଲାଣି ନାଇଁ କି?
ପୁରା 150 ଟଙ୍କା।
ହଁ।
ତୁ ମାଗେ 150 ଟଙ୍କା।
ଆଉ ଦୀପକ, ସଡନ୍ କାମ କରି ଥକିଗଲ ନା କ'ଣ? ନା କ୍ୟାଣ୍ଟିନରୁ ଆସିକି ଏକାଥରେ ପଡ଼ିଗଲ ଯେ?
ଆମେ ତ ରନିଂ ପିଲା, ଆମେ ତ ରନିଂ ପିଲା।
ଆଁ? ରନିଂ ପିଲା।
ହଁ।
ଆଚ୍ଛା। ଆଉ ବିଜୟ ତାହେଲେ ପଳେଇବୁ?
ରହିବୁ? ଆଚ୍ଛା।
ନା ନା, ଏଇନା ଯିବ ସେ ତଳି ଫଳି ବର୍ଷା ଅଛି, ରଜ ବାସିରେ ବର୍ଷା ଅଛି, ତଳି ଫଳି
ଆଁ,
ତଳିଟା ପକେଇଲି।
ପକେଇବ ସେ ଆଉ ରହିବ।
କଣ ବାରିକ ବିଜୁ କହୁଛି ପଳେଇବ?
କଣ ପାଣି କୋଉଠି ହେଲାଣି, ସେ ଯାଇ କଣ କରିବ? ତଳି କୋଉଠି ପକେଇବ?
କଣ କହୁଛି ତଳି କହୁଛି ପକେଇବ।
ଶୁଖିଲା ତଳି ପକେଇବ ନା କଣ?
ଏ କଣ ବିଜୁ ମାମୁ?
ଶୁଖିଲା ତଳି ପକେଇବ, ରଜରେ ପାଣି ହବ ଆଉ।
ହଁ, ଶୁଖିଲା ତଳି ପକେଇବୁ ନା କଣ?
ଆଁ,
ରଜ ବାସିରେ ପାଣି ହବ ବୋଧେ।
ପ୍ଲାଣ୍ଟ ଆଜି ନର୍ମାଲ, ଆଜି ଚାଲିବ। ଟିଜି ଲଗେଇବୁ, ତୋ ଟିଜି ଡ୍ୟୁଟି ଯା, ତୁ ଅଲଗା କୋଉଠି ଯିବୁନି। ତ କହିଲି ଟିଜି ଡ୍ୟୁଟି ନାଇଁ କି?
ହେଲା। ଏ ଗଲେ ଟିଜି ଡ୍ୟୁଟି, ତୋର ଆଉ କିଛି ଅସୁବିଧା ନାହିଁ, ଯିବୁ ନାହିଁ ଘରକୁ।
ଟିଜି ଡ୍ୟୁଟି। ଘରୁ କଣ ଯିବୁ?
ହେଲା।
ଘରୁ ଆଇଲୁ ବା। ତୁ ରବିବାର ଦିନ ଡ୍ୟୁଟି ସାରିକି ଯିବୁ ତୋର ଇଏ ରଜ।
ଆଜ୍ଞା ହେଲା। ଆମେ 7ଟା ବେଳକୁ ରଜ କଣ, ମତେ ତଳାଟା ପଡୁନି ମୋର ମେନ୍ କଥା।
ତଳା କଣ ପକେଇଦେବୁ? ଲୋକ ତଳା ପକେଇଦେବୁନି କଣ ଅସୁବିଧା?
କିଏ ପକେଇବ?
ହାଁ, ତୋ ଜୋଇଁ ଯୋଉ ଜୋଇଁ ପୁଅ ଯୋଉ ତେଲିଘର
ମୁଁ ଦେଇକି ଆସିଛି। ଆଁ, କୋଉ ତେଲିରେ କି ରହିବେ?
କିଏ ଗୋଟେ ଜୋଇଁ କହିଲା ନା, ସେ କହିଲା ନାଇଁ ପୁଅ ଖାଲି।
ସିଏ ଆଉ ଗୌଡ଼ ପୁଅ ସିଏ।
ହଉ, ଗୌଡ଼ ଜୋଇଁ ହଉ, ଯାହା ହଉ।
ସିଏ ତାଙ୍କ ତଳା, ସିଏ ତା ଗାଡି ଗୁଣ୍ଡ ଗାଡି ଘାସ ହେଇଯାଇଛି ସେ।
ଆଉ ତୁ ତଳା ପକେଇ ଆସୁଥିଲୁ କାହିଁ କାଲି?
ଶଳା ମାମା ଆସିକି ମତେ ଖାଲି କହିଲା। ଆଜି ମୁଁ ମାମୁଁର ପୁଅରେ ରିସେସ ନେବି।
କାହିଁ ହେଲା ତ ତଳା ତଳି ପକେଇକି ଆଇଥାନ୍ତା।
ଆଉ ମାମୁଁ ଆଉଛି ଗାଡ଼ି ନେଇ, ତା ସାଙ୍ଗେ ପଳେଇବୁ।
ଆଜି ମୁଁ ଆମ ପୁଅରେ ବି ରିସେସ ନେବି।
ଏ ମେସିନ୍ ନେଇକି ଆଉଛି ମାମୁଁ, ଗାଡ଼ି ନେଇକି ଆସି 11ଟାରେ ପହଞ୍ଚିବ, ସେଇ ଗାଡ଼ିରେ ପଳେଇବୁ।
ଆଜି ରିସେସ ନେବି ମାମୁଁ।
କଣ କହୁଛୁ, ପଳେଇବୁ ନା? ମେସିନ୍ ନେଇକି ଆସୁଛନ୍ତି।
ନା ବେ, ମତେ ଚାରି ପାଞ୍ଚଟା ଛଅଟା ଗାଣ୍ଡି ମାରିଦେଲେଣି ମତେ।
ହଁ
ବାପା ପଳିଆ ଚାଲିଛି ଚାଲିଛି, ମତେ ଚାରି ପାଞ୍ଚଟା ଛଅଟା ଗାଣ୍ଡି ମାରିଦେଲେଣି।
କଣ ତୁମର ଏ କାଲି ଚାଲିଥିଲା ନା ନାଇଁ?
ହଁ।
କେତେବେଳେ ବନ୍ଦ ହେଲା କୁହ ସମସ୍ତେ?
କାଲି 4ଟା 3ଟା ପାଖାପାଖି।
କେତେବେଳେ ବନ୍ଦ ହେଲା? 4ଟା ବେଳେ ବନ୍ଦ ହେଲା।
ଯେତେବେଳେ ଚତୁର୍ଗ ପାଇନୁ ଆମେ ମହାଦେବ ଜଣଙ୍କର, ଏତେ ଜଲ୍ଦି ପଳେଇଲାଣି ପ୍ଲାଣ୍ଟ, ଟାଇମ୍ ଏତେ ହେଇଛି। ମୁଁ ଜାଣି ଆଜ୍ଞା କିଛି ନା କଣ ହେଇଛି ନା କଣ, ଚତୁର୍ଗ ଦେଖିଦେଲି ଆଉ।
କାଇଁ ଚତୁର୍ଭୁଜ କାଲି ଆଇଥିଲା କୋଉଠି?
ବି
ଏଇ ତ ଭୁବନେଶ୍ୱରରେ ରହୁଛି,
ବି
ସିଫ୍ଟ ଆସିଲା।
ଏଠି କଣ?
ସିଫ୍ଟ ଆଇଥିଲା।
ଆଉ ବିସି ଯାଇକି ସେ କେତେବେଳେ ଘରେ ପାଖାପାଖି ହେଇସାରିଲେଣି, ମହାଦେବ ପାଖାପାଖି ହେଇଗଲେଣି, ଯୋଉ ବର୍ଦ୍ଦାପାଳ ପାଖାପାଖି ହେଇସାରିଲେଣି।
ହଁ, କାଲି ଆଇଥିବ, ସେ ହାଫ୍ ଡେ କରି ପଳେଇଥିବ, କଣ କରିଥିବ।
ମୁଁ ସାର୍ ତାହେଲେ ପ୍ଲାଣ୍ଟ ତାହେଲେ ବନ୍ଦ ଅଛି ନା କଣ ଆଉ।
ନାଇଁ।
ଆଉ
କିଏ? ନା ନା, ସନ୍ଧ୍ୟାବେଳେ ଯିବ। 9ଟା ବେଳେ ଆମ ସାଙ୍ଗେ କେବଳ ଗଲା ଚତୁର୍ଭୁଜ ଆଉ।
ତାକୁ ପାଇନୁ ଆମେ ଆଉ ବାଟ ଘାଟି ପାର ହେଇଗଲୁ।
କୋଉଠି ପାଇଲି ତମେ? ବା ବି ସିଫ୍ଟ ଥିଲା ସେ ନା କାଲି।
ବି ସିଫ୍ଟରେ ସେ କେତେବେଳେ ଯାଇ ଜାଣିଛୁ ନା? 45ରେ ବାହାରିକି ପଳେଇ।
ହଁ, ତାଙ୍କର କାଲି ଆସିବା ଲେଟ୍, ୟାଙ୍କର ଗାଡ଼ି ପ୍ରୋବ୍ଲେମ୍ ହେଲା।
ସେଇଆ କହୁନାହିଁ, ସେ ସବୁ ଦେଖୁନାହିଁ।
ଫାଇନାଲ ସାଙ୍ଗମାନେ, ଡ୍ୟୁଟି ଟାଇମ୍ ତ ହେଇଗଲାଣି, ଚାଲନ୍ତୁ ଡ୍ୟୁଟି ଯିବା। ଆଉ ଦବ ନାହିଁ, ଡ୍ୟୁଟି ବାହାରିଲ?
ଯାଉଛୁ ଆଉ।
ଆଉ ଚଲୋ
ଚାଲ।
ଚଲୋ।
ଫାଇନାଲ୍ ସାଙ୍ଗମାନେ, ଲଞ୍ଚ ଟାଇମ୍ ହେଇଯାଇଥିଲା, ରୁମ୍କୁ ପଳେଇ ଆସିଥିଲି ଲଞ୍ଚ କରିବା ପାଇଁ। ବର୍ତ୍ତମାନ ଲଞ୍ଚ କରିଦେବି। ଲଞ୍ଚ କରିସାରିକି ଆପଣଙ୍କ ସହ କଥା ହେଉଛି। ଆଉ ଆପଣମାନେ ରାକେଶ ଭାଇ ପୁଅର ଏକୋଇଶିଆ ଭିଡ଼ିଓ ଦେଖିଲେଣି ନା ନାହିଁ? ତ ଦେଖିନାହାନ୍ତି, ଦେଖନ୍ତୁ, ଭିଡ଼ିଓ ଦେଖି ମଜା ଉଠାନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ, ସେୟାର କରନ୍ତୁ। ଫାଇନାଲ୍ ସାଙ୍ଗମାନେ, ଡ୍ୟୁଟିରୁ ପଳେଇ ଆସିଲି। ଟାଇମ୍ ବି ହେଇଗଲାଣି 9ଟା। ଯେହେତୁ ସଟ୍ଡାଉନ୍ ଚାଲିଛି ପ୍ଲାଣ୍ଟରେ, 12 ଘଣ୍ଟିଆ ଡ୍ୟୁଟି ହେଉଛି 9ରୁ 9। ରୋଷେଇ ତ କରିନାହିଁ, ଯାଉଛି। ସକାଳେ ଆପଣମାନଙ୍କୁ ଦେଖେଇଥିଲି ହଷ୍ଟେଲ କ୍ୟାଣ୍ଟିନ୍, ଯେଉଁ ଫ୍ରେଶ୍ ହେଇକି ଯିବି, ସେଠୁ ଡିନର୍ କରିକି ଆସିବି। ଆଉ ତ ଫାଇନାଲ୍ ସାଙ୍ଗମାନେ, ଆଜିର ଟାଇମ୍ ହେଇଗଲାଣି, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ କାଲି ଆଉ କିଛି ନୂଆ ଭିଡ଼ିଓରେ, ଆଉ କିଛି ନୂଆ ଟପିକ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।
ଥାଉ ତମ ହାତ